Hi friends, good morning, welcome back to my channel. ସକାଳୁ ସକାଳୁ ପୁରା ଉଠିକି ଆଜି ଫାଷ୍ଟ ସ୍କୁଲ ଯିବ, ବ୍ୟାକ୍ ଟୁ ରୁଟିନ୍। ଏତେ ଦିନ ପରେ, 15 ଦିନ 20 ଦିନ ପରେ ଛୁଟି ସବୁ ଥିଲା ଦାନା ଦୁର୍ଗା ପୂଜା ସବୁରେ। ତ ସକାଳୁ ସକାଳୁ ଇଡ଼ଲି ବନେଇ ଦେଇଥିଲି। ଇଡ଼ଲି ନେଇକି ପୁଅ ଯାଉଛି ସ୍କୁଲ। ବେଶୀ ବି ପସନ୍ଦ ନାହିଁ ସେମିତି, କିନ୍ତୁ ଦେଲେ ନେଇକି ଯାଏ, ଖାଇବି ସ୍କୁଲରେ। ଘରେ ହେଲେ ସେଇଟା ନଖରାମି କରେ, ଏତେ ଖାଇବି ନାହିଁ, ଇଏ ନାହିଁ ସିଏ ନାହିଁ କରେ। ସ୍କୁଲରେ ହେଲେ ଖାଇଦିଏ, କାହିଁକିନା ତାଙ୍କର ହେଲ୍ଦି ନେଇକି ଯିବେ ଟିଫିନରେ। ତ ମ୍ୟାମ୍ ତାଙ୍କର ଷ୍ଟ୍ରିକ୍ଟଲି ବସିକି ସବୁ ଛୁଆକୁ ଖୁଆନ୍ତି, ତ ସିଏ ବି ନେଇକି ଯାଏ। ତା ଇଆଡ଼େ ମୋର ସାଇଡ଼୍ରେ ଚା ବସିଛି। ଆଉ ମୁଁ ସବୁଦିନ ଏମିତି ହିଁ ଇଆଡ଼େ ଯେତେବେଳେ ସ୍କୁଲ ଟାଇମ୍ରେ ତାର ପାଇଁ ବ୍ରେକଫାଷ୍ଟ ବନାଏ ଆଉ ସାଇଡ଼୍ରେ ଚା ବନିଥାଏ। ତାର ବ୍ରେକଫାଷ୍ଟ ହେବା ଟାଇମ୍ରେ ମୁଁ ମୋ ଚାଟାକୁ ପିଏ। ଗୋଟେ ଥରରେ ଯେତିକି ହେବ ସେତିକି ବନେଇବି, ଆଉ ଏଗୁଡ଼ା ଯେତିକି ଅଛି ସେଗୁଡ଼ାକୁ ମୁଁ ରଖିଦେଇଥିବି, ପରେ ଯେତେବେଳେ ପୁଅ ଯାଇସାରିଲା ପରେ ତିଆରି ଦେବି, କାହିଁକିନା ଏବେ ଆଉ ଟାଇମ୍ ହେବନି, ମୁଁ ଯାଇବି ବସ୍ ପାଖରେ ୱେଟ୍ କରିବି, ତ ସେଇଥିପାଇଁ। ତ ଆସିଥିଲୁ କାଲି ଯେମିତି ଦେଖିଥିଲେ, ଆଉ ତାପରେ ଏବେ ଜଷ୍ଟ ପୁଅକୁ ସ୍କୁଲ ପଠେଇଲି। ଯାହା ସବୁ ଜଲ୍ଦି ଜଲ୍ଦିରେ କରିକି, ଏତେ ଦିନ ପରେ ସ୍କୁଲ ଯିବାର, ମାନେ ସେମ୍ ରୁଟିନ୍ରେ ହେଇଯିବାର ମୋତେ ବହୁତ କଷ୍ଟ ହେଲା। ପୁଣି ସେମ୍ ରୁଟିନ୍, ସକାଳୁ ଉଠିବା, ମାନେ ମୁଁ ଆଦତ ହିଁ ଛାଡ଼ି ଦେଇଥିଲି। ଯେମିତି ମାନେ ସକାଳୁ ଉଠେ ମନା ନାହିଁ, କିନ୍ତୁ ଆରାମରେ ଉଠେ। କିନ୍ତୁ ଏବେ ହଡ଼ବଡ଼ିରେ 5ଟା ବେଳୁ ଉଠିକି ସବୁକିଛି କରିକି ରେଡ଼ି ଫେଡ଼ି କରିକି, ଆଉ ମୋତେ ଏଇଥିପାଇଁ ଟିକେ ଜଲ୍ଦି ଉଠିବା, ପୁଅ ତ ଯାଏ 8ଟା ବେଳେ, କିନ୍ତୁ ମୋତେ କ'ଣ ପାଇଁ ଜଲ୍ଦି ଉଠିବା ପାଇଁ ପଡ଼େ, ମୋ 2ଟା ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼େ। ଗୋଟେ ସେ ଆଇଟମ୍ କିଛି ଖାଇକି ଯିବ ଆଉ ଗୋଟେ ନେଇକି ଯିବ। ସେମ୍ ଦେଲେ ଏକ ତ ଘରେ ଖାଇଥିବ ଯଦି ସେଠି ଖାଇବନି, ଆଉ ଏମିତି ମାନେ ସେମ୍ ହେଲେ ସେ କେବେ ବି ଇଏ କରେନି। ସେଇଥିପାଇଁ 2ଟା ମୋତେ ବନେଇବା ପାଇଁ ପଡ଼େ କିଛି ବି। ସେଇଭଳିଆ ଆଜି ସେମିତି ଇଡ଼ଲି ବନେଇଥିଲି, ଆଉ ଯେମିତି ଦେଖିଲେ, ଆଉ ତା ପାଇଁ ଗୋଟେ ସାଣ୍ଡୱିଚ୍ ବନେଇଦେଲି। ତାପରେ ସେ ଖାଇକି ଯାଇଛି। ଯାଇସାରିଲା ପରେ ଦିୱାଲି ବି ତ ଆଉ ଆସନ୍ତାକାଲି ଅଛି ଧନତେରସ, 4 ଦିନ ଆଉ ରହିଲା ମୋଟେ ଦିୱାଲି। ତ ହେ ବେଡ଼୍ ପୁରା ବାହାର କରିକି ଇଏ ସବୁ ଏଗୁଡ଼ା ଇଏ ହେଇଛି, ଇଆଡ଼େ ସବୁ ଡ୍ରେସ୍ ବାହାର କରିକି ଫାଷ୍ଟ ମୁଁ ବେଡ଼୍ ପୁରା ବେଡ଼୍ ତଳୁ ଆଜି। ହଁ, ଆଉ ଗୋଟେ ବି ଜିନିଷ, ଆଜି ବ୍ଲାଙ୍କେଟ୍ ଫାଇନାଲି ଆଜି ମାନେ ବ୍ଲାଙ୍କେଟ୍ ବାହାରିଛି। ଏତେ ବି ଥଣ୍ଡା ଲାଗୁନି, ତାପରେ ବି ମୁଁ ବାହାର କରିକି କ୍ଲିନ୍ କରିକି ମାନେ ଖରା ଦେଖେଇଦେବି, ତାପରେ ରଖିବି। ତ ବ୍ଲାଙ୍କେଟ୍ ପୁଅର ଆଉ ଆମର ବ୍ଲାଙ୍କେଟ୍ ସବୁ ବାହାର ହେଲା, ଆଉ ଯାହା ସବୁ ପୁରୁଣା ଯେଉଁ ଡିସକାର୍ଡ଼ କରିବା ଡ୍ରେସ୍ ସବୁ ଏଇଠି ଦେଇଛି। ସୋ ଚାଲନ୍ତୁ, ମୁଁ ଏଇଗୁଡ଼ା ସବୁ କ୍ଲିନ୍ କରିନିଏ, ଦେନ୍ କ'ଣ କରିବା ଦେଖିବା। ବହୁତ ସାରା କାମ ଅଛି। ଫ୍ୟାନ୍ ସବୁଠୁ ବଡ଼ କାମ ହେଲା, ଫ୍ୟାନ୍ଟା କ୍ଲିନ୍ ହେଇନି। ମୋର ଦୁଇଟା କାମ ଏକା ସାଙ୍ଗରେ ହେଇଗଲା। ମାନେ ଯେମିତି ଘରୁ ଆସିଥିଲି ବି ବହୁତ ସାରା ଡ୍ରେସ୍ ସବୁ ବାହାର ମାନେ ଇଏ ଥିଲା, ତ ସେଗୁଡ଼ା ବି ଫୋଲ୍ଡ କରିକି ରଖିବାର ହେଇଗଲା, ଡିପ୍ କ୍ଲିନିଂ ବି ହେଇଗଲା। ବେଡ଼୍ର କ୍ଲିନିଂ ସରିଲା, ବେଡ଼୍ ସେପଟଟା ଯେଉଁ ଅଛି ସେଇଟା ଏବେ କ୍ଲିନିଂ ହେବ। ଆଉ ଏଗୁଡ଼ା ସବୁ ଡ୍ରେସ୍ ଗୁଡ଼ା ମୁଁ ଫୋଲ୍ଡ କରିକି ରଖେ କେଉଁଠି କ'ଣ। ଆଉ ଦିୱାଲି ପାଇଁ ଏଥର ସେମିତି କିଛି ତ ଆମର ମାନେ ଇଏ କରିନି, ମାନେ କିଛି କିଣାକିଣି ନାହିଁ, କିଣାକିଣି କରିଛି ନାହିଁ କିଛି କରିଛି। ଦୁର୍ଗା ପୂଜାରେ ବି କିଛି କରାହେଇନଥିଲା, ଦିୱାଲିରେ ବି ନାହିଁ। ଦେଖାଯାଉ ଆଗକୁ କ'ଣ କିଛି ହେବ। ଏକ ତ ମାନେ ଇଏରେ ଅଛି ଯେ ଏଇଠି ରହିବି ଦିୱାଲିରେ ନା ଘରକୁ ଯିବି, ସେଟା ବି ଜଣା ନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ମାନେ ଇଏରେ ଅଛି, ଏଠି ରହିବି ଯଦି ଏଠିକାର ପାଇଁ ଇଏ କରିବି, ସେଠି ରହିଲେ ସେଠିକାର ପାଇଁ। ସେଥିପାଇଁ ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ ହେଇନି ଯେ ଆମେ ଦିୱାଲିରେ ରହିବୁ କେଉଁଠି, ଏଠି କି ଗାଁରେ। ତ ଯାହା ବି ହଉ, କ୍ଲିନିଂ ତ କରିବା ପାଇଁ ପଡ଼ିବ। ଏମିତି ବି ବେଶୀ କିଛି କ୍ଲିନିଂ ନାହିଁ, କାହିଁକିନା ଦିୱାଲି ତ ଆମର ନାହିଁ, ଦୁର୍ଗା ପୂଜାରେ ଫାଷ୍ଟରୁ ସବୁ କିଛି କ୍ଲିନିଂ ହେଇଯାଇଥାଏ। ତ ଚାଲନ୍ତୁ, ମୁଁ ମୋର ସେଇଗୁଡ଼ା।
ପଳେଇ ଆସିଛି ସ୍କୁଲରୁ ଏଇଟା। ତାପରେ ବି ମୋର କାମ ଏପର୍ଯ୍ୟନ୍ତ ସରିନି। ଏଇଟା ବେଡ଼ଟା କ୍ଲିନ୍ ହେଇଯାଇଛି।
हाय, मैं हूँ डॉक्टर, मैं हूँ डॉक्टर। रुको एक सेकेंड।
ଏଇଟା ଅରିଜିନାଲ ଷ୍ଟେଥୋସ୍କୋପଟା ନେଇକି ଆସିଲୁ ତା ପାଇଁ। ଆଉ ସେ କହିଲା ମୋତେ ଦରକାର ଯେଉଁଟାକି ହାର୍ଟ ବିଟ୍ ଶୁଣାଯାଉଥିବ। ତ ଏଇଟା ସିଏ ଦିନ ଭର ୟାର ଚେକ୍ କରୁଛି, ତାର କରୁଛି। ତ ଆସି ଆସୁ ସ୍କୁଲରୁ ବି ଏବେ ନୂଆ ଖେଳନା ଏଇଟା ହେଇଛି, ମାନେ ଏବେ ସେଇଟା ହିଁ ଚାଲିବ। ଆମର ଇଆଡ଼େ ବହୁତ ଧୂଳି ଉଡ଼େ, ତ ଏ ଉପରେ ଯେଉଁ ସ୍ଲାବ୍ ଗୁଡ଼ା ଅଛି, ସେ ଉପରଟା ପୁରା ଧୂଳି ହେଇଯାଇଥିଲା। ତ ସେଗୁଡ଼ା ପାଣି ମାରିକି ପୁରା ଘଷିଦେଲେ ପୁରା ମସ୍ତ ନୂଆ ଯେମିତି କଲର୍ ହେଇଛି ସେମିତି ହେଇଯାଏ। ତ ସେଗୁଡ଼ାକୁ ଧୁଆ ଧୁଇ କରୁଥିଲି। ଆଉ କାହିଁକିନା ଏଇସବୁ ଏଥିରେ ଲାଇଟ୍ ଫାଇଟ୍ ଲାଗିବ, ଇଏ ସେ କରିବ, ପୁଣି ଧୂଳି ହେବ। ଧୂଳିଟା ବି ଦିୱାଲରେ ରଖିବା କଥା ନୁହଁ। ମୁଁ ଏଇଥିପାଇଁ ସବୁ କ୍ଲିନ୍ କରିଦେଉଛି। ତାପରେ ସନ୍ଧ୍ୟାବେଳେ ଏଇଠି ବାହାରେ ବର୍ଷା ହେଉଥିଲା, ବହୁତ ଜୋର ଜୋରରେ ହିଁ ବର୍ଷା ହେଉଥିଲା। ତ ଦିନ ସାରା ତ କାମ କରିକି ଏମିତି ଥକିଥିଲି ଯେ ମୁଁ ଆଉ କିଛି ବି ଭିଡ଼ିଓ ତିଆରି ନଥିଲି। ତ ଭିକେ କହିଲେ ଚାଲ ଯିବା, ଚା ପିଇକି ଆସିବା, ବୁଲାବୁଲି କରିକି ଆସିବା, ତୁମକୁ ବି ଫ୍ରେଶ୍ ଲାଗିବ ଆଉ ସବୁ ଟିକେ ରିଫ୍ରେଶ୍ ହେଇକି ଆସିବା। ସୋ ଗଲୁ ଚା ପିଇବା ପାଇଁ। ସୋ ଏଇଠି ମିଳେ ମଟକା ଚାଇ, କିନ୍ତୁ ମୋତେ ମଟକା ଚାଇ ମାନେ ବହୁତ ହି ରିଚ୍ ଲାଗେ, ସେଥିପାଇଁ ମୁଁ ମଟକା ଚାଇ ନାହିଁ, ମୁଁ ଯେମିତି ନର୍ମାଲ୍ କପ୍ରେ ଆଣିବା ପାଇଁ କୁହେ। ତ ଭିକେ ଆଣିବା ପାଇଁ ଯାଇଛନ୍ତି। ଏଇଠି ସବୁ ବହୁତ ଲୋକ, ଏକ ତ ବର୍ଷା ପାଗ, ସେଇଥିପାଇଁ। ଚା ଯେମିତି ଦେଖିଲି ବହୁତ ଭିଡ଼ ବର୍ଷା ପାଗରେ, ପୁଣି ଚା ଜାଗାରେ ତ ଅବଭିୟସଲି ଏମିତି ତ ନର୍ମାଲି ଯିଏ ଚା ଲଭର ଜଣେ ଫଟୋ ଉଠଉଛି ପୁରା ଚା କପ୍ ନେଇକି, ମସ୍ତ ଲାଗୁଛି। ଅବଭିୟସଲି ଯିଏ ଚା ଲଭର ସିଏ ହିଁ ବୁଝିପାରିବ ସେ ଫିଲିଙ୍ଗସ୍। ସୋ ଅବଭିୟସଲି ଯିଏ ଚା ଲଭର ସିଏ ହିଁ ବୁଝିପାରିବ ସେ ଫିଲିଙ୍ଗସ୍ କେମିତି।
କି ନାଇଁ, ବିସ୍କିଟ ନେଇ ଆସିବି।
କୋଉ ବିସ୍କିଟ୍?
ଏଇ ଯୋଉ ଇଏଟା।
ଦେଖ, ନେଇ ଆସୁ ତାହେଲେ।
आपको चाहिए एक? आपको एक चाहिए?
नहीं।
जरा देर लगेगी।
ପଳେଇ ଆସିଛି। ସବୁଦିନ ବହୁତ ବଢ଼ିଆ ଚାଟା ସେଇଠି ତିଆରି ଯେଉଁଠି ପିଇଲୁ, କିନ୍ତୁ ଆଜି ପୁରା ବକବାଜ ବାଲା ବନିଥିଲା ଚାଟା, ଜମା ବି ଟେଷ୍ଟି ନାହିଁ, ନା ଟେଷ୍ଟ ନା କିଛି ବି ତା ଚାଏର ବାସ୍ନା ନାହିଁ। ତ ଆସିକି ମୁଁ ଏଠି ଚା ବସେଇଛି, ସାଙ୍ଗରେ ଏଠି କୁଆଡ଼େ ଗଲା ସମୋସା ନେଇକି ଆସିଛୁ, ସମୋସା ଆଳୁଚପ ନେଇକି ଆସିଛୁ। ଚାଲ ସବୁ ଚାଟା ବନାଇ ପିଇବା। ଆଉ ଗ୍ରୋସରୀ ନେଇକି ପଳେଇ ଆସିଲୁ। ଏବେ ଯାଇକି ଘରେ ଆସିକି ଚା ପିଇକି ଶାନ୍ତି। ମୋତେ ଯଦି ଚା ଖରାପ ମିଳିଗଲା, ମୋ ମୁଣ୍ଡ ଖରାପ ହେଇଯାଏ। ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।